ଶୁଣ, ଶୁଣ, ଶୁଣ। ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ଆଣିଥିଲେ। ତା ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହୋଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି, 1,35,000 କୋଟି।
ନାଇଁ, ନାଇଁ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଯିବ। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ବଞ୍ଚିବିନି, ମୁଁ ପାଗଳ ହେଇଯିବି।
ଆପଣ କଣ ବ୍ୟାଙ୍କରୁ ଲୋନ ଆଣିଥିଲେ?
ନାଇଁ, ମୁଁ କୌଣସି ବ୍ୟାଙ୍କରୁ ଲୋନ ଆଣିନି।
କି ଦୁଃଖ! ଲୋନଟା ନେଇଥିଲି ମୁଁ, ପୁଣି ତମରି ପ୍ରପର୍ଟି ମର୍ଗେଜ ରଖି। ନହେଲେ ତୁ ଫ୍ୟାକ୍ଟ୍ରି ସାଧାରଣ ମ୍ୟାନେଜରରୁ ବିଧାୟକ ହେଇଥାନ୍ତି କେମିତି?
ବେଲଗଲ, ଏ ମହାରାଜ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ମୁଁ ତତେ ଆଜି ଛାଡ଼ିବିନି ବେଇମାନ। ଏଇଠି ତ ତୋର ଶେଷ କରିଦେବି, ଶେଷ କରିଦେବି। Daddy, daddy!
ଓ IIC ଚୁଲବୁଲି କୁରକୁରେ ଯାହା କରେ ସବୁ ସ୍କାମ। ଏଇ, ଅନା ଭାଇ, ହେଡ଼ି କୁଆଡ଼େ? ତମେ ଦିଟା ମୋ ସାମ୍ନାରେ ଇଏ କରିବ ଆଁ? ଜାଣିଛ, ଏମିତି ନେଇକି ଥାନାରେ ପୁରେଇକି ନାମ ନଉଥିବ ବେ।
ସତରେ ସଂଘର୍ଷ ବାବୁ, ଆଜିର ଏ ପରିସ୍ଥିତି ଦେଖି ମତେ ବହୁତ ଦୁଃଖ ଲାଗୁଛି। କଣ କରିବ, ତୋ ଭାଗ୍ୟ ତ ମନ୍ଦ, କରିବ କାହାକୁ? ଆଉ ତାପରେ ତୁମେ ଶଳା ଏମିତି ଚୁଟିଆଟା। ତମରି ପାଇଁ ଦୟା ମମତା ମୋର ଟିକେ ବି ନାହିଁ। ଆଉ କାହିଁକି ଠିଆ ହେଲା? ଥଣ୍ଡା ସରବତ ବି ପିଇ ଦେଇଯିବ। ଅତିଥି ଚର୍ଚ୍ଚା କରିବି, ତାପରେ ଯିବ।
ଆବଶ୍ୟକ ନାହିଁ। ହେଲେ ମନେ ରଖ, ତୋର ବି ଦିନ ଆସିବ। ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ ସତ, ହେଲେ ତଣ୍ଟି ଶୁଖିଗଲେ ପାଣି ଟୋପାଏ ଦେବାକୁ କେହି ନଥିବେ।
ସତରେ ସଂଘର୍ଷ ବାବୁ, ତୁ ସତରେ ସାରା ଭାରି ଚୁଟିଆଟେ। ଆମେ ଗୋଟେ କାମ କର, ବଡ଼ଦାଣ୍ଡକୁ ଯା। ବଡ଼ଦାଣ୍ଡ ଯାଇ ସେଠି ଭିକ ମାଗିବୁ। କେମିତି ମାଗିବୁ ସେ କହିବୁ, "ବାବୁ, ମୋ ପେଟ ପୋଡ଼ି ଯାଉଛି ବାବୁ, 2 ଦିନ ଆମ ପେଟକୁ ଦରମା ଯାଇନି, ମତେ କିଛି ଖାଇତେ ଦିଅ, ନହେଲେ ମତେ କିଛି ଟଙ୍କା ଦିଅ ବାବୁ।" ମନେ ଅଛି ବେ? ଥରେ ତୁ ମତେ ଥାନାରେ ଚୋରି କେସରେ ପୁରେଇଥିଲୁ। ହେଲେ ଆଜି ବାପ ପୁଅ ଦିଟାକୁ ବଡ଼ଦାଣ୍ଡରେ ଭିକାରୀ କରିଦେଲି, ଭିକାରୀ। ଏବେ ମୁଁ ଦେଖିବି ବାପ ପୁଅଙ୍କର ଅସଲି ମଜା।
ଶୁଣ ମିଷ୍ଟର ସୁରଜ ସନ୍ଧି ବିଗ୍ରହ।
ତା ଘରେ ମୁଁ କେମିତି ରାଜ କରୁଛି, ରାଜ। ସବୁ ମୋ ଦିଟା ଦେଖି ତାପରେ ଯିବେ। ଆଇଆଇସି, ପାଖକୁ ଆସ, ଆସ। ଖାଲି ତ ଭିତରେ ରଖିଛ, ଏସି କରିବା ବ୍ୟବସ୍ଥା କର। ମଜା ଆସିବ, ଭାରି ବଢିଆ ଲାଗିବ।
ଏ କନେଷ୍ଟବଳ! ସାର୍, ସେ ମାମଲାଟା ଭୁଲ ହେଇଗଲା ସାର୍।
ସବୁ ଠିକ ଅଛି।
କାହିଁକି ଦେଖେଇଯିବ? କିଛି ହବନି। ତମେ କଣ ବ୍ୟବସ୍ଥା କର, ଆଉ ମୁଁ କରିବି। ଆଉ ସେ ଠିଆ ହେଇଛନ୍ତି, ସେ ତାଙ୍କ ଦୁଃଖ ଅନୁଭବ କରୁଛନ୍ତି, ଆମେ ବି ଆମ ଦୁଃଖ ଅନୁଭବ କରିବା। ତାଙ୍କ ତୁମେ ବି ଭାରି ଚେତିଆ। କଣ କରିବୁ ଆଉ? ଦୁଃଖ ଟିକେ ମାରିଦେ, ନହେଲେ ଖା।
ତାହେଲେ କଣ କରିବ?
ହବନି ଏ ଘରୁ ଗୋଟେ ଗୋଟେ କରି ସବୁ।
ଆଉ ତୁ କାହିଁକି ଠିଆ ହେଲୁ? ସବୁ କଥା ସରିଲା। ତୋ ବାଟରେ ତୁ ଯିବୁ, ମୋ ଘରେ ମୁଁ ରହିବି। ତୁ ସେ ଯାକ ପକ୍କା ମାରୁ ଅଟେ।
ଚାଲ ଚାଲ ଚାଲ।
ଚାଲ ସ୍ୱରାଜ, ଆଜି ମୋ ପରିଶ୍ରମର ଫଳ ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ମୁଁ ୟାକୁ ଏମିତି ବିଶ୍ୱାସ କରିଥିଲି ଯେ ଏମିତି ଏ ମାୟା ଜାଲରେ ଛନ୍ଦି ହେଇଗଲି। ଆଜି ମୁଁ ଅନୁତାପ କରୁଛି। ସମସ୍ତଙ୍କୁ ବିଶ୍ୱାସ କରିବ, ଏ କଳା ମୁଣ୍ଡିଆକୁ କେବେ ବିଶ୍ୱାସ କରିବ ରାଣୀ।
ଚାଲିଯିବା, ଆଉ ଘରଟା ଆଜି ଆମର ହିଁ ରହିଛି। ତେଣୁ ମୁଁ ପା ତମ ସାଥିରେ ଅଛି।
ହେ ଧର୍ମ, ଏ ଛାତିଟା ଆଉ କେତେ ସହିବ? ଏ ଛାତିଟା ଆଉ କେତେ ସହିବ? ତମେ କେମିତି ସହିଛ ଧର୍ମ? ମୁଁ ଆଉ ସହିପାରୁନି ପ୍ରଭୁ, ମୁଁ ଆଉ ସହିପାରୁନି।
କାହିଁକି? ତୋର ରତନା ଭାଇ ପାଖରେ ମୋର ବୋଲି କିଛି ନାହିଁ ଲୋ, ଇଚ୍ଛା ବୋଲି କିଛି ନାହିଁ। ଯେବେଠାରୁ ସେ ବର୍ଷବାସ ପରିବାର ପାଖରେ ମୋ ନିଜକୁ କ୍ରୀତଦାସ କରିଦେଇଛି, ସେବେଠାରୁ ତୋର ରତନା ଭାଇଟା ବନ୍ଧା ପଡ଼ିଯାଇଛି ଲୋ। ସେଥିପାଇଁ ମୁଁ କହୁଛି, ତୁ ମତେ ଭୁଲି ଯା।
ଭୁଲିଯିବି? କଣ କହିଲୁ ରତନ ଭାଇ? ସେ ରାନୀ ତ ରତନ ଭାଇକି ଭୁଲିଯିବ? ପାରିବିନି, ପାରିବିନି। ତୋ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ଆଲେ ରାଣୀ, ଭୁଲକୁ କଣ ଭଅଁର କେବେ ଭୁଲି ରହିପାରିବ ନା ସାଗର ଠାରୁ ଢେଉଟା ଅଲଗା ହେଇ ରହିପାରିବ? ଆଉ ତାହେଲେ ଭାବିଲୁ କେମିତି, କେମିତି ଭାବିଲୁ ତୋ ଠାରୁ ତୋ ରତନା ଭାଇଟା ଅଲଗା ହେଇ ରହିଯିବ ବୋଲି?
ତୋ ଫୁଲର ଶବ୍ଦ ଶୁଣିଲେ ସେ ପାଗଳି ହେଇଯାଏ, ଯାହା ପାଇଁ ସବୁ ରଙ୍ଗ ଫିକା ପଡ଼ିଯାଏ, ତୋତେ ସେ ଦିନ ନ ଦେଖିଲେ କେମିତି ରହିବ? ଏ ରତନ ଭାଇ, ମୁଁ ସତ କହୁଛି, ମତେ ଯଦି କେବେ ଦୂରେଇ ଦେବାକୁ ଚେଷ୍ଟା କରିବ ନା, ତା ପରଦିନ ଗାଁ ମୁଣ୍ଡ ବରଗଛରେ ମୋ ଶବ ଝୁଲୁଥିବ।
ଏ ରାଣୀ, ଆଲୋ ରାଣୀ, ତୁ କଣ ମତେ ସତରେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ ବୋଲି?
ଜାଣିଛି ଲୋ, ସବୁ ଜାଣିଛି ମୁଁ। ହେଲେ ମୁଁ ଖାଲି ଭାବୁଛି, ସାରା ଜୀବନ ମୁଁ କଣ ତତେ ଖୁସିରେ ରଖିପାରିବି?
ଏ ରତନ ଭାଇ, ତୁ ତ ମୋର ଖୁସି। ତୁ ମୋ ପାଖରେ ଥିଲେ ମତେ ଲାଗେ ସଂସାର ଯେମିତି ସବୁ ଯାକ ଖୁସି ମୋ ହାତ ମୁଠାରେ ଅଜାଡ଼ି ହେଇପାରୁଛି। ଏ ରତନ ଭାଇ, ମତେ କଥା ଦେ, ଜୀବନର ଅଧା ବାଟରେ କେବେ ମତେ ଏକା କରି ଚାଲିଯିବୁନି ତ? କଥା ଦେ ରତନ ଭାଇ, କେବେ ମତେ ଏକା କରି ଚାଲିଯିବୁନି ତ?
ହେଲା ବାବା ହେଲା, କଥା ଦେଲି, ସାରା ଜୀବନ ତୋ ଛାଇ ହେଇ ରହିଥିବି।
ରତନ ଭାଇ।
ଆଉ ଆର ବରଷକୁ ତତେ ମୋ ସୁନା କନିଆ କରିନେବି।
ରତନ ଭାଇ।
ପାଇଁ ପ୍ରିୟା ତୋରି ପାଇଁ। ଆଲୋ ରାଣୀ, ତୁ ମତେ ମାରିଲୁ?
ହଁ, ମାରିଲି। ଯୋଉ ଭାଇ ବାପା ମା ମରିଗଲା ପରେ ପିଲାଟି ଦିନରୁ ଏତେ ବଡ କରିଛନ୍ତି, ସ୍ନେହ ମମତା ଆଦର ଦେଇ, ସେଇ ଭାଇକି ତୁ ମୋ ସାମ୍ନାରେ ମାରିବୁ? ମୁଁ ସହିବି କେମିତି? ଏ ଭାଇ, ଚାଲ ଚାଲ ଘରକୁ।
କଥା ମୁଁ ଦଉଛି କହିଲି ଧୀରେ, କଥା ମୁଁ ଦଉଛି କହିଲି ଧୀରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ବିଶେଷ ଘୋଷଣା, ଶ୍ରୀମତୀ ଦେବଦୁଲାଲି ଜେନା ରବୀନ୍ଦ୍ର ଜେନାଙ୍କ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି।
ମୁଁ IIC ଚୁଲବୁଲି କୁରକୁରେ, ଯାହା କରେ ସବୁ ସ୍କେଲରେ। କନେଷ୍ଟବଳ।
Yes sir. ଆଜି କିନ୍ତୁ ସ୍କେଲ ମାପ ଭୁଲ ହେଇଗଲା ସାର୍।
କଥାବାର୍ତ୍ତା ଠିକ ନାହିଁ। ମୋ ପଛ ଦୌଡ଼ି ଆସିଲେ କଣ ଭୁଲ କଣ? ଚାଲ, ଭଲ। ମୁଁ ବାଲା ଲଗାଏ ସବୁଠି ତାଲା। ଯିଏ ମୋ ସହିତ ଦୁଶ୍ମନୀ କଲା, ତାରି ଟେବୁଲ ଖାଇଲା। ଏ ଶଳା ଇନ୍ସପେକ୍ଟର ନୂଆ ହେଇ ଥାନାକୁ ଆସିଛି। ଶଳାଟା ମୋ ବିଷୟରେ କିଛି ଜାଣେ। ଶଳାର ହାତ ଗୋଡ଼ କାଟି ଶଳାକୁ ଖଣ୍ଡିଆ ଜଗନ୍ନାଥ ସଜେଇ ଦେବି, ଜଗନ୍ନାଥ। ଚିହ୍ନିବ ଏ ବାଲା ବେହେରା କିଏ। ଶଳା ହାରାମ।
ଆରେ ବାଲା, ତୁ ସେ ଇନ୍ସପେକ୍ଟର ଯାହା ଭାବୁଛୁ ସେ ଠିକ ସେଇଆ ନୁହେଁ ବେ, ଫୁଲ ଲାଚୁଆଟା, ବୁଝିଲ ବାଲା? ଆଜି ତାର କିଛି ଉପୁର ଟାପୁର ହେଇନି ତ ସେଥିପାଇଁ ତୋ ପଛରେ ପଡି ଯାଇଛି। ବାଲା, ତୁ ସେ ଇନ୍ସପେକ୍ଟର କଥା କିଛି ଚିନ୍ତା କରନା। କାଲି ମୋ ଫାର୍ମ ହାଉସକୁ ଆଇଲେ ମୁଁ ତାକୁ ବୁଝେଇ ଦେବି। ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ମତେ କହ, ମାଲଟା ଠିକ ଜାଗାରେ ପହଞ୍ଚିଲା କି ନାଇଁ ବା?
ଆରେ, ତୁ କହିବା ଅନୁସାରେ
ନିଜେ କହିପାରୁନି। ହେଲେ ମୁଁ ସାରିଆକୁ କଥା ଦେଇଥିଲି। ସାରିଆଲୋ, ମୁଁ ସହରକୁ ଯାଉଛି, ସେଠି ଗୋଟେ ଚାକିରି କରିବି, ପଳା ପଳା ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରି ଆସିଲି ତୋ ମଥାରେ ସିନ୍ଦୁର ଦେଇ ସେଇ ଶିବ ମନ୍ଦିରରେ ତୋତେ ବାହା ହେବି। ହେଲେ ମୋ ସାରିଆ, ହେଲେ ମୋ ସାରିଆଟା ମୋ ବାଟକୁ ଚାହିଁ ବସିଥିବ। ଜାଣିଛୁ ଲୋ ସାରିଆ, ଏଇ ସହରକୁ ଆସି ଖସଡ଼ା ବାଟରେ ମୋ ପାଦଟା ଖସିଗଲା ଲୋ ସାରିଆ। ଆଉ ଏମିତି ଏକ ଖସଡ଼ା ବାଟରେ ପାଦଟା ଦେଇ ଦେଇଛି ଯେ ଫେରିବି ବୋଲି ମୋର ଆଶା ନାହିଁ। କିନ୍ତୁ ତତେ କଥା ଦେଇଛି ମାନେ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତତେ ବହୁତ ଶୀଘ୍ର ନିଜର କରିନେବି ଲୋ ସାରିଆ, ବହୁତ ଶୀଘ୍ର ନିଜର କରିଦେବି। ବହୁତ ଶୀଘ୍ର ତୋ ପାଖକୁ ଫେରୁଛି ଲୋ ସାରିଆ, ମୁଁ ତୋ ପାଖକୁ ବହୁତ ଶୀଘ୍ର ଫେରୁଛି।
ଏ ସାଲା ହାରାମଜାଦା, ଶୁଭ କାମରେ ମଙ୍ଗଳ ବାଦ୍ୟ ନ ବଜେଇ ତୁ ଶଳା ବେତାଳ ବାଜା କାହିଁକି?
ମନଟା ଭଲ ନାହିଁ ତ, ସେଇଥିପାଇଁ ଟିକେ ତାଳଟା ଭୁଲି ହେଇଗଲା।
କ୍ରୀତଦାସ ମାନଙ୍କର ମନ କିଛି ଭଲ ନଥାଏ। ଆମେ ଏ କଥା କଣ ତୁ ଜାଣିନୁ? ଅନାନି, ଆଉ ଥରେ ବେତାଳ ବାଜା ବଜେଇଲେ ଏ ତା ଆରାମ ଜାଦା, ମୁଁ ବାବର ମର୍ଦର ଏଠି ଚାଲେ ମୋରିଆ।
ଆଜି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘରରେ ମଜା ଖୁସି କରିବା ପରିବର୍ତ୍ତେ ମୁଁ ଏଠି ଢୋଲିଆ ହୋଇ ଢୋଲ ବଜଉଛି। ମୋ ଭାଇଟା ମତେ ଦେଖି ଅଚିହ୍ନା ମାରୁଛି। ହଁ, ମାରିବନି କେମିତି ବା? ସେ ପରା ରାଜା ଘର ଝିଅ ପ୍ରେମରେ ପଡି ଯାଇଛି, ସେଇଥିପାଇଁ ଆଜି ରକ୍ତକୁ ସେ ଭୁଲି ଯାଇଛି, ଭୁଲି ଯାଇଛି ସେ।
ଭାଇ।
ଆରେ କି, ଆରେ ସୁନି, ଆରେ ତୁ ଏଠି କାଇଁ ଆସିଛୁ?
ଭାଇ, ମଝିଆ ଭାଇର ବାହାଘର, ଘରେ ଜମା ମନ ଲାଗିଲାନି, ସେଇଥିପାଇଁ ଭାଉଜକୁ ଲୁଚି ଲୁଚି ମୁଁ ଏଠିକି ଚାଲି ଆସିଛି।
ଆରେ ଏଇ, ଆରେ ହୁଣ୍ଡିଟା କି? ଆରେ ଏଇଟା ପରା ରଜା ଘର ବାହାଘର, ଏଠିକି ଆମ ଭଳି ଛୋଟ ଲୋକ ଗୁଡାକ ଆସିବା ମନା। ଆରେ ଏ ସୁନି,
ଏଠିକି ଆସିଛୁ, ସେମାନେ ଯଦି ଦେଖି ନିଅନ୍ତି ନା, ତାହେଲେ କଥା ସରିଯିବ। ସେମାନେ ଜମା ଭଲ ଲୋକ ନୁହନ୍ତି। ଯା, ଘରକୁ ପଳେଇ ଯା।
ଏ ଭାଇ, ଏ ଭାଇ, ମୁଁ ନା ସେଇ କରିରେ ଲୁଚି ଲୁଚିକି ଦେଖିନେବି, ତାପରେ ପଳେଇବି। ଓ ଭାଇ, ମୋ ହକ ମନକୁ ବାହାଘର ଦେଖିବି।
ହଉ ହଉ, ହେଲା, ଶୁଣ, ସେଠି ଲୁଚି ଲୁଚି ଭାଇ ବାହାଘର ଦେଖିବୁ।
ହଁ।
ସେମାନେ ଯେମିତି ତତେ କେହି ନ ଦେଖନ୍ତି। ଭାଇ ବାହାଘର ଦେଖି ସାରିଲା ପରେ ଘରକୁ ପଳେଇ ଯିବୁ। ଯା।
ହଁ।
ଆରେ, ଲୁଚି ଲୁଚି ଦେଖିବୁ, କାହାକୁ ଦେଖା ଦବୁନି ଲୋ। ଏ ଦଇବ, ତମର କଣ ଏଇ ବିଚାର? ଆଜି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘରରେ ମଜା ଖୁସି କରିବା ପରିବର୍ତ୍ତେ ଆମ ଆଖିର ଲୁହର ଧାର। ସେପଟେ ମୋ ଭାଇ ବର ବେଶ ସାଜି ରାଜକୁମାର ପରି ବେଦୀକୁ ଯାଉଛି, ଆଉ ଏଠି ମୁଁ ଗୋଟେ ଢୋଲିଆ ହୋଇ ଢୋଲ। ଆଉ ମୋ ସୁନିତା ଲୁଚି ଲୁଚି ତା ଭାଇ ବାହାଘର ଦେଖିବ ବୋଲି ଆସିଛି। ଆଉ ସେପଟେ ମୋ ବଡ ଭାଇ ଭାଉଜ କେମିତି ଥିବେ? ହେ ଭଗବାନ! ଆଜି ଭଳି ମଙ୍ଗଳ ଦିନରେ ମୁଁ ଯଦି ଏମିତି କାନ୍ଦିବି, ମୋ ମଝିଆ ଭାଇର ଅମଙ୍ଗଳ ହବନି? ନାଇଁ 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 ନାଇଁ, ଆଜି ଭଳି ମଙ୍ଗଳ ଦିନରେ ମୋ ମଝିଆ ଭାଇର ମଙ୍ଗଳ ମନାସି ତା ପାଇଁ ମୁଁ ମଙ୍ଗଳ ବାଦ୍ୟ ବଜେଇବି, ବଜେଇବି, ମୋ ମଙ୍ଗଳ ବାଦ୍ୟ ବଜେଇବି।
ରାଜା ଘର ବାହାଘର, ସେଇ ବାହାଘରରେ ରାଜକୁମାର ସାଜିଛି ଏଇ ବିନୁଆ ଡୋଲିଆର ଭାଇ। ତାକୁ ସେଇ ବର ବେଶରେ ଦେଖିଲା ବେଳକୁ ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ। ମୋ ଭାଗ୍ୟରେ ତ ନାହିଁ। ଛାଡ଼, ସେ ସାରିଆଟା କୁଆଡେ ଗଲା କେଜାଣି? ସେତିକି ବେଳେ ସେଇ ଭିଡ଼ ଭିତରେ ପଶିଛି ଯେ ପଶିଛି। ଏଠି ଯଦି ରାଜା ଘର ଲୋକ ଦେଖିନେବେ, ତାହେଲେ କଥାଟା ସରିଯିବ।
ଏଇ।
ହ୍ୟାଲୋ ସାରିଆ।
ମୁଁ ତମ ପାଇଁ ଭୋଜି ଆଣିଛି, ତମ ବଡ ପୁଅର ବାହାଘର ଭୋଜି। ତମେ ସକାଳୁ ପହରୁ କିଛି ଖାଇନ ତ, ସେଇଥିପାଇଁ ତମ ପାଇଁ ଖାଇବା ନେଇ ଆସିଲି। ଆସିଲ ଆସିଲ, ଖାଇଦବା, ଆସ ଆସ।
ଆଲୋ ସାରିଆ, ଏ ଭୋଜି ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି? କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ହେଇଛି, କୋଉଠୁ ଆଣିଲି କଣ ମ? ଏଇ ଦେଖୁନ କେତେ ରକମର ହେଇଛି। କୁକୁଡ଼ା ମାଂସ, ଛେଳି ମାଉଁସ, ଛତୁ ତରକାରୀ, ଛେନା ଝିଲି, ଏମିତି ଏମିତି ପାମ୍ପଡ଼, ପାସ, ଖଟେଇ, ଏମିତି କେତେ କଥା ହେଇଛି ପରା। ତମେ ଖାଇନଥିଲ ତ, ସେଥିପାଇଁ ତମ ପାଇଁ ନେଇ ଆସିଲି। ଚାଲ ଖାଇଦବ, ଚାଲ।
ଏ ସାରିଆ, ସେ ବଡ ଲୋକିଆଙ୍କ ବାବୁଙ୍କ ଭିଡ଼ ଭିତରେ ପଶି ଲୁଚି ଲୁଚି ଯାଇ ଖାଇବା ନେଇ ଆସୁଛୁ?
ଆଁ? କଣ କହିଲ? ମୁଁ ଲୁଚି ଲୁଚି କାହିଁକି ନେଇ ଆସିବି? ମୁଁ ସେଠି ଠିଆ ହେଇଥିଲି, ଜାଣିଛ, ଆମ ସାନୁ ବା।
ଆମ ସାନୁ?
ହଁ, ଆମ ସାନୁର ନଜର ମୋ ଉପରେ ପଡିଗଲା। ସାଙ୍ଗେ ସାଙ୍ଗେ ମୋ ପାଖକୁ ଦୌଡ଼ି ଆସିଲା, କହିଲା, ଭାଉଜ ବୋଉ, ତୁ କେତେବେଳେ ଆସିଲୁଣୁ? ତୁ ଖାଇଲୁଣୁ? ମୁଁ କଣ କହିଲି ଜାଣିଛ? ମୁଁ ତ ସକାଳୁ ଆସିକିରି ଲୁଚି ଲୁଚିକି ତୋ ବାହାଘର ଦେଖୁଛି, ଆଉ ଖାଇଲି କେତେବେଳେ ଯେ? ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଅର୍ଡର ଦେଲା।
ଇଏ ଆମ ସାନୁ?
ହଁ।
ମୋ ଭାଇ।
କହିଲା, ହେ, ଇଏ ହଉଛି ମୋ ଭାଉଜ ବୋଉ, ଆକୁ ନେଇ ଭଲ ଭାବରେ ଖାଇବାକୁ ଦବ। ତାପରେ ମୁଁ କଣ କଲି ଜାଣିଛ? ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଲି। ଚାଲ ଖାଇଦେବ, ଚାଲ, ସକାଳୁ ଖାଇନ, ଭୋକ ହଉଥିବ, ଚାଲ ସକାଳୁ।
ଦେ, ଦେ।
ପାଣି ଆଣିଲି, ଖାଇବା ଚାଲ। ସାନୁ ଦେଇଥିଲି, ଖାଇଦେଲ।
ମାଂସ ମାଂସ ଆଣୁନୁ।
ମାମା, ସେମିତିଆ ଲାଗୁଛି ନା, ତମେ ଖାଇବ।
ବୁଝିଲା ସାଲିଆ?
ତମେ କାହିଁ ଏମିତି ହଉଛ କହିଲ?
ଆମ ସାନୁଟା ବୋଧେ ମୋ କଥା ମନେ
ହଉ, ତମେ ଖାଅ। ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗୁଛି, ଧୀରେ ଧୀରେ। ନିଅ, ନିଅ,
ବହୁତ
ହଁ, ଏଇ, ଛତୁ ତରକାରୀ ଭଲ ଲାଗୁନି? ବଢିଆ ଲାଗୁଛି, ମୁଁ ବା ଖାଇଛି। ହଁ, କେତେ ବଢିଆ ଲାଗୁଛି ଆମ ସାନୁର ବାହାଘର କି?
ଏ ସାଲିଆ, ସିଏ ମୋ ଭାଇଟି, ଅନ୍ୟ ଭାଇ କରିଗଲ।
ନା।
ଦେଖିବୁ ସାଲିଆ, ଦିନ କେଇଟା ଭିତରେ ସେ ନିଶ୍ଚୟ ଆମ ବାଇଆ ବସାକୁ ଫେରିବ।
ହଁ, ମୁଁ ଜାଣିଛି ବା ସେ ଫେରି ଆସିବ।
ନିଶ୍ଚୟ ଫେରିବ।
ହଉ, ତମେ ଆଉ ଟିକେ ବାଛିକି ଖାଅ। ଓହୋ, ମୁଁ କହୁଛି ବା ତମ ତଣ୍ଟିରେ ଲାଗିବ ବୋଲି। ତମେ ତ ଏମିତି ସକାଳୁ ଖାଇନ, ଧୀରେ ଧୀରେ ଖାଇଲେ ହବନି? ତମେ ଏମିତି ଖାଇବ ଯେ ତଣ୍ଟିରେ ଲାଗିଯାଉଛି। ମୁଁ କଣ କରିବି କହିଲ?
କଣ ହଉଛି ସେଠି? ତମମାନଙ୍କୁ ଏତେ ମନା କଲା ପରେ ବି ତମେ ଏଇଠିକି ଆସିଛ କାହିଁକି? କାହିଁକି ଆସିଛ? ଆଁ? କଣ ତମମାନେ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଏ ଲୋକମାନେ ମତେ ଘୃଣା କରନ୍ତୁ, କଣ ଚାହୁଁଛ ତମମାନେ?
ଭାଇଟା ସକାଳୁ କିଛି ଖାଇନଥିଲେ ତ, ସେଇଥିପାଇଁ ଖାଇବା ନେଇ ଆସିଲି। ଖାଇସାରିଲାଠୁ ତମେ ଦି ଭାଇ ବସିକି ଏଠି କଥାବାର୍ତ୍ତା ହବ। ତମେ ପାଟି କର ନା, ବସିକିରି କଥାବାର୍ତ୍ତା ହବ।
ଯଦି ଖାଇବା ପାଇଁ ମରି ଯାଉଥିଲ, ଆରେ ତାହେଲେ ମତେ କହିପାରିଥାନ୍ତ, ମୁଁ ଗୋଟେ ଗାଡିରେ ଭୁଲ କରି ଘରକୁ ପଠେଇ ଦେଇଥାନ୍ତି। ଖାଇବା ପାଇଁ ମରି ଯାଉଛନ୍ତି। ଶୁଣ, ମୋ ଇଜ୍ଜତ ତମ ପାଇଁ ବଡ ହେଲାନି? ଖାଇବା ଦେଖାଉଛ, ଖାଇବା।
ତମେ ପାଟି କରନା ସାନୁ, ମତେ କେହି ଚିହ୍ନି ନାହାନ୍ତି। ମୁଁ କାହାରିକୁ ଚିହ୍ନା ଦେଇନି। ମୁଁ ଏଠିକି ପୁରା ଲାଇଟି ମୁଣ୍ଡାଇକିରି ଆସିଥିଲି। ମୁଁ ସତ କହୁଛି, ମୁଁ କାହାରିକୁ ଚିହ୍ନା ଦେଇନି। ମତେ କେହି ଚିହ୍ନି ପାରିନାହାନ୍ତି।
ଏତେ ଲୋକ ଭିତରେ ତମେ ଯେତେବେଳେ ପଶିକି ଖାଦ୍ୟ ଆଣିଛ, ତମେ କଣ ଭାବୁଛ ତମକୁ କେହି ଦେଖିନଥିବେ?
ସାନୁ!
ଆରେ ସାନୁ, ଆରେ ମୁଁ ଜାଣିନି ରେ, ଏଇ ତୋ ଭାଉଜ ବୋଉ, ତୋ ଭାଉଜ ବୋଉ ମତେ ଆଣି ଦେଇଥିଲା, କାହିଁକି ନା ସକାଳୁ ମୋର ଉପାସ ଥିଲି ତ।
ଛି ଛି ଛି!
ମତେ ବିଶ୍ୱାସ କର ସାନୁ, ମୁଁ ସତ କହୁଛି। ମୁଁ ତମ ଭାଇ ସକାଳୁ କିଛି ଖାଇନଥିଲେ ବୋଲି ମୁଁ ଦିଟା ଖାଇବାକୁ ନେଇ ଆସିଥିଲି।
ଛି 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 ଭାଉଜ ବୋଉ, ଛି!
ସାନୁ!
ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇ। ଏମିତି ଛିଣ୍ଡା ପଟା ପୋଷାକ।
ତମେ ଲୋକମାନଙ୍କ ଭିଡ଼ରେ ଖାଦ୍ୟ ଆଣିବା ବେଳେ, ଆରେ ହେଇ, ଯଦି ଦରୁଆନଟା ତମକୁ ଧରି ପକେଇଥାନ୍ତା, ପଚାରିଥାନ୍ତା ତମେ ଝିଅ ପକ୍ଷ ନା ପୁଅ ପକ୍ଷ, ଆରେ ହେଇ, ତମେ ତ ମୋ ନାଁଟା କହିଦେଇଥାନ୍ତ। ଆରେ ତମେ ସାହସକୁ ତ ମାନିବାକୁ ପଡିବ। ଶୁଣ ତମେ ମାନେ, ମାତ୍ର 5 ମିନିଟ ସମୟ ଦେଲି, ଏରିଆ ଛାଡି ଚାଲିଯାଅ, ଆଉ ତା ନହେଲେ ଦରୁଆନକୁ କହିବି ତମ ଦିଟାଙ୍କୁ ଧକ୍କା ମାରି ବାହାର କରିଦବ।
ତୁ ମତେ ମିଛ କହିଲୁ ନା? ଏ, ସେ ଖାଇବା ଜାଗାକୁ ତୁ କାହିଁକି ଗଲୁ? ମୋ ଭାଇକୁ ତୁ ବେଇମାନ କାହିଁକି କଲୁ? ମାରିଦେବି ଆଜି ତତେ, ମାରିଦେବି। ଓ ସେ ଖାଇବା ଜାଗାକୁ
ସତ କହୁଛି,
ହଁ, ସତ କହ। ସେ ଖାଇବା ଜାଗାକୁ କାହିଁକି?
ସତ କହୁଛି, ମତେ ବିଶ୍ୱାସ କର। ସେ ଖାଇବା, ଏ ଖାଇବା,
ହଁ, ସେ ଖାଇବାକୁ ଗଲୁ।
ସେ ଖାଇବା ସେ ଅଳିଆ ଗଦାରୁ ଆଣିଥିଲି। ତମେ କଣ ଜାଣିଛ, ମୁଁ ଭୋକ ସମ୍ଭାଳି ପାରେ ନା। ସକାଳୁ କିଛି ଖାଇନଥିଲି, ଭାରି ଭୋକ ହଉଥିଲା। ମୁଁ ଦେଖିଲି ଲୋକମାନେ ଖାଇକିରି ଯେତିକି ଫୋପାଡ଼ି ଦଉଛନ୍ତି, ଆମ ଦି ଜଣଙ୍କର ପେଟ ପୁରିଯିବ। ଭୋକ ସମ୍ଭାଳି ନପାରି ସେଇ ବଡ଼ ବାବୁଙ୍କର ଅଇଁଠା ପତ୍ର ଦିଟା ନେଇ ଆସିଲି। ଗୋଟିଏ ମୁଁ ଖାଇଲି, ଆଉ ଗୋଟିଏ ମୁଁ ତମ ପାଇଁ ନେଇ ଆସିଲି। ମୁଁ ସତ କହୁଛି, ମୁଁ ସତ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ହ୍ୟାଲୋ, ଏ ସାରିଆ, ଶେଷରେ ତୁ ମତେ ଅଇଠା ଖୁଆଇଦେଲୁ।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଏଇ ଟୋକାଟା ଯେତେବେଳେ କାନ୍ଧରେ ବସେଇ ଚାଲି ଚାଲି ଗାଁ ସେପାରି ମକର ମେଳା ବୁଲେଇବାକୁ ନଉଥିଲି, ଆଉ ଫେରିଲା ବେଳେ କହୁଥିଲା, ଭାଇ, ତମେ ତ ମତେ କାନ୍ଧରେ ବସେଇ ମେଳା ବୁଲଉଛ, ବଡ ହେଲେ ମୁଁ ତମର କଣ କରିବି? ମୁଁ ହସି ଦେଇ କହୁଥିଲି, ଆରେ ପଗଲା, ତୋର କିଛି କରିବା ଦରକାର ନାହିଁ ରେ, ଖାଲି ଏତିକି କରିବୁ, ମୁଁ ମଲା ପରେ ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବୁ।
ମତେ ଦେଖି ସିଏ ଭାରି ଡରୁଥିଲା।
ସାରିଆ,
ମୁଁ ତାକୁ ହାତ ଠାରି ଡାକିଲି। ସିଏ ମୋ ପାଖକୁ ଡରି ଡରି ଆସିକିରି ବସିଲା। ମୁଁ ତାକୁ କେତେ ଗେହ୍ଲା କଲି, କୋଳରେ ବସେଇ ମୁଣ୍ଡ ଆଉଁସି ଦେଲି।
ସାରିଆ,
ତାପରେ ସିଏ ମତେ କଣ ପଚାରିଲା ଜାଣିଛ? ସିଏ ମତେ ପଚାରିଲା, ତମେ ମୋର କଣ ହବ? ଆଉ ମୁଁ କଣ କହିଲି ତମେ ଜାଣିଛ? ମୁଁ କହିଲି ତମ ବୋଉ। ସିଏ ମତେ ଜୋର କରି ଚାପୁଡ଼ି।
ଟୋକାଟା ଡାକ୍ତର ହବ କହିଲା ବୋଲି ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରର ଗୁଣ ଲାଗି ଟଙ୍କା ରୋଜଗାର କଲେ, ଆଉ ସାନ ଭାଇ ରତନାଟାକୁ ମୂରୁଖ କରିଦେଲେ। ଶେଷରେ ସେ ଟୋକାଟା ଆମକୁ ଭୁଲିଗଲା।
ସାନୁଟା କଣ ଆଉ ଆମ ପାଖକୁ ଫେରିବନି।
ଆଲୋ, କେମିତି ଫେରିବ ତୁ କହୁନୁ? ସେ ପରା ବସା ଭାଙ୍ଗି ଚାଲିଗଲା। ଏଇ ସାରିଆ, ତୁ ଜମା କାନ୍ଦନା, ଜମା କାନ୍ଦନା, ବୁଝିଲୁ? କାନ୍ଦିଲେ ପରା ତ୍ୟାଗର ମୂଲ୍ୟ ମିଳେ ନା ଲୋ। ତାପରେ ପୁଅ ବାହାଘର ଦିନ ଯଦି ମା କାନ୍ଦେ, ପୁଅର ଅମଙ୍ଗଳ ହବନି?
ମୋର କିଛି ହବନି।
ଏଇ ସାରିଆ, ଦେଖ ଦେଖ, ମୋ ଆଖି ଦିଟାକୁ ଦେଖ, ଲୁହ ଗୁଡାକ କେମିତି ଶୁଖିଗଲାଣି ଦେଖ। ମୁଁ ଜମା କାନ୍ଦୁନି। ଆଉ ଆଖିର ଲୁହ ସିନା ଶୁଖିଗଲାଣି, ହେଲେ ଛାତିର କୋହ ଜମା ଭଲ ମାନେ, ଜମା ଭଲ ମାନେ। କେମିତି ମାନିବ ତୁ କହୁନୁ?
କେମିତି ଭଲ
ସେଇ ଉପର ବାଲାକୁ ଖାଲି ହାତ ଟେକି କହିବ, ହେ ଦଇବ,
କେତେ ଦୁଃଖ ଦବୁ
କହ ଦଇବ।
କୁ ଆସିଛୁ ମାନେ ଭୋକଟା ଲାଗିବ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ରତ କହୁଛି, ମୁଁ ଏଠି ଯାଉଛି, ଅବଳା ଆସିବି।
ଛାଡ଼ିଦେବି, ଆଁ? ଆଲା ଶୁନୁ। ଆଲା। ଗୋଲାପ ଫୁଲର ବାସ ଚହଟଇ ଚଉପାସ, ଆରେ ଖାଇଲା ବାଲା ଆସ। ମୁଁ ବାବୁଲ ମର୍ଦନା, ଏଠି ଚାଲେ ମୋରି ଆଇଆଇସି। ମୁଁ ଆଇଆଇସି ଚୁଲବୁଲି କୁରକୁରେ, ଯାହା କରେ ସବୁ ସ୍କେଲ। ଆରେ ରତନା, ଏ ରତନା,
ମରିଗଲା ନା କଣ ଦେଖନ୍ତୁ।
ଏଇ ସେଠି କିଏ ଦି ତିନି ଜଣ ହେଲେଣି। ଏଇ, ଭିତରକୁ ଆସ। ଆବେ
ଏଇ
ଆସୁନୁ ବାବୁ।
ତାକୁ କାହିଁ ଡାକୁଛନ୍ତି?
ନା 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 ନା, ଖେଳଟା କଣ ହଉଛି ଦେଖ। ହଁ।
ମତେ ଡାକିଲେ କି ବାବୁ?
ହଁ, ଏଇଠି ଯା, ଏଇଠି। ଏଇ ବୁଝିଲୁ, ପୁରୁଷ ଗଣ ତ କଣ ଗୋଟେ ଅସୁବିଧା ହେଇଯାଉଛି, ତାକୁ ନେଇକି ଆମ ବାଡ଼ି ବଗିଚାରେ ପୋତି ଦବୁ, ବୁଝିଲୁ?
ମାନେ ଡେଡ୍ ବଡି?
ହଁ, ଏ କଥାଟା ଯେମିତି କେହି ନ ଜାଣିବେ। ଆଉ ୟା ପରେ ଯଦି କେହି ବାହାରକୁ କଥାଟା ପ୍ରବେଶ କରୁ, ତାହେଲେ ସିଧା ତୋତେ ଆଉଟ କରିଦେବି। ଆଇଆଇସି।
ଏଇ, ମୁଁ ଆଇଆଇସି ଚୁଲବୁଲି କୁରକୁରେ, ଯାହା କରେ ସବୁ ସ୍କେଲରେ। ଏଇ ବାବୁଲ ବାବୁ ଯାହା କହିଲେ ମତେ ମାନିନିଅ। କିଛି ଆବଶ୍ୟକ ନାହିଁ, ତମେ ଯାହା କରିବା କଥା କର, ହେଲା?
ଆଇଆଇସି, ଆଇଆଇସି, ଆସ। ମୁଁ ବାବୁଲ ମର୍ଦନା, ଚାଲେ ଆମରି ରାଜ।
ଏଡ଼ିକି ନୃଶଂସ ଲୋକମାନେ ଏଗୁଡ଼ାକ ନିଜର ଶୋଷ ମେଣ୍ଟେଇବା ପାଇଁ ଝିଅଟାକୁ ଜୀବନରୁ ମାରିଦେଲେ।
ହ୍ୟାଲୋ ସାରିଆ, ଏଟା ହଉଛି ରାଜା ଘର। ରାଜା ଘର ପାଠ 2 ଦୁଗୁଣେ 8। ଏଠି ପାଟି କରିବା ଦୂରର କଥା, ଏଠି।
ପୁରା ପାଟି ଚୁପ୍ ରହ। ଆରେ ରତନା, ଚାଲ ଘରକୁ ଆମେ ପଳେଇ ଯିବା, ଚାଲ। ଇଏ ସବୁ ରିପୋର୍ଟ, ଚାଲ।
ଯିବା।
ନାଇଁ ଲୋ ଭାଇ, ମୁଁ ପରା ଏଠି ଗୋଟାଏ କ୍ରୀତଦାସ।
ରତନା,
ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି?
ତାମାନେ ତୁ ଏ ଶବଟାକୁ
ଆଉ ମାଲିକର କଥା ନ ମାନିଲେ ମତେ ମାଡ଼ ଖାଇବାକୁ ପଡିବ।
ରତନା,
ଏଠାରେ ହେଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସେମାନେ ପରା ମୋ ମଝିଆ ଭାଇଟାକୁ ମାରିଦେବେ ଲୋ।
ତାମାନେ ତୁ ଶବଟାକୁ ନେଇ ସେ ବଗିଚାରେ ପୋତିବୁ?
ହଁ ଲୋ ଭାଇ, ମାଲିକ ଠିକ ଯେମିତି କହିଗଲା ମୁଁ ଠିକ ସେମିତି କରିବି। ହେଲେ ଭାଇ, ତା ପୂର୍ବରୁ ମୁଁ ଥରେ ସେ ଝିଅଟାର ମୁହଁ ଟିକେ ଦେଖିବି।
ନାଇଁ ରତନା ନାଇଁ।
ମୁଁ ଦେଖିବି କିଏ ସେ ନିରୀହ ଝିଅଟା, ତା ବାପା ମା କୋଳରୁ ତାକୁ ସେମାନେ ପର କରିଦେଲେ।
ରତନା, ନାଇଁ
ଟିକେ ଥରୁଟିଏ ମୁଁ ତା ମୁହଁ ଦେଖିବି ଭାଉଜ।
ନାଇଁ ରତନା, ତୁ ଏଠିକି ଯାନା, ତୁ ଡରିବୁ, ସେଠିକି ଜମା ଯାନା।
ନାଇଁ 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 ଭାଉଜ, ମୁଁ ଜମା ଡରିବିନି, ଥରୁଟିଏ ତା ମୁହଁ ଦେଖିବି।
ନାଇଁ ରେ, ସେଠିକି ଯାନା, ତୁ ଡରିଯିବୁ।
ନାଇଁ ନାଇଁ ଭାଉଜ, ମୁଁ ଜମା ଡରିବିନି, ଥରୁଟିଏ ତା ମୁହଁ ଦେଖିବି କିଏ ସେ ନିରୀହ ଝିଅ ଯାହା ସହିତ ସେ ନୃଶଂସ ମାନେ ଏମିତି କରିଦେଇ ଗଲେ।
ମୁଁ ମନା କରୁଛି ନା, ଜମା ଯାନା, ଜମା ଯାନା, ଜମା।
ନାଇଁ।
କଣ ଏମିତି କଣ ହଉଛ?
ହ୍ୟାଲୋ ସାରିଆ, ହ୍ୟାଲୋ, ଇଏ ଆମ ସୋନିର ସାରିଆ, ସୋନିର।
ଇଏ କାହିଁ ଆମ ଶନି ହବ? ଇଏ ଆମ ଶନି ହବନି। ଆମ ପରା ସେ ଘରେ କହିଥିଲା। ଭାଇ ଭାଉଜ, ତମେ ସେଠିକି ଯାଉଛ, ମଝିଆ ଭାଇକୁ କିଛି କହିବନି। ମଝିଆ ଭାଇର ଆଜି ବାହାଘର, ଆଜି ଦିନରେ ତା ଉପରେ ରାଗିଲେ ତାର ଅମଙ୍ଗଳ ହବନି।
ନାଇଁ ଲୋ ଭାଉଜ, ସତରେ ସତରେ ଏଇଟା ଆମ ଗେଲି ଭଉଣୀ ସୁନିର ଶବ।
ରତନା,
ଯାଉନୁ ଯା।
ସନି, କାହିଁକି ଆସିଲ ସନି? ଏ ତୋର କଣ ହେଲା? ଏ ନୃଶଂସମାନେ ତତେ ମାରିଦେଲେ।
ଆରେ ଭାଇ, ଆମେ ସବୁ ଜାଣି ସାରିଲା ପରେ ବି ସେମାନଙ୍କର ଆମେ କିଛି କରିପାରିବାନି ଲୋ।
ନାଇଁ ରତନା ନାଇଁ, ଯୋଉମାନେ ତୋ ଭଉଣୀ ସନିକି ମାରି ଦେଇଛନ୍ତି ସେ ରାକ୍ଷସ ମାନଙ୍କୁ ତ ଜମା ଛାଡ଼ିବୁନୁ। ସେମାନଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ।
କିଛି କରିପାରିବାନି ଲୋ, ଆମେ ସେମାନଙ୍କର କିଛି କରିପାରିବାନି। ସେମାନେ ପରା ବଡ ଲୋକ, ତାଙ୍କ ପାଖରେ ପୁଳା ପୁଳା ଟଙ୍କା। ତ ଯାହା ପାଖରେ ଟଙ୍କା ସେମାନେ ଆଇନ କାନୁନକୁ ନିଜ ହାତରେ ଧରନ୍ତି। ଆମେ ତାଙ୍କର କିଛି କରିପାରିବାନି, କିଛି କରିପାରିବାନି ଆମେ ତାଙ୍କର।
ଏ ରତନା, ଆରେ ଯେଉଁମାନେ ଏ ସୋନିର ସବୁ ସର୍ବନାଶ କରିଛନ୍ତି ତାଙ୍କ ଛାତି ଚିରି କଳିଜା ଟାଣି ଆଣ।
ହଁ ରତନା, ତୁ ଯଦି ସେ ପାପୀ ମାନଙ୍କୁ ଶାସ୍ତି ନ ଦଉ
ଚୁପ୍ ରହିବା। ହେଲେ ଭାଇ, ତୁ ପରା କହୁଥିଲୁ ରଜା ଘର ପାଠ 2 ଦୁଗୁଣେ 8। ସବୁ ଜାଣି ଶୁଣି ମଧ୍ୟ ଆମେ ସମସ୍ତେ ଚୁପ୍ ରହିବା। ଆରେ ଭାଉଜ ବାବୁ, ମୋ ଭଉଣୀଟାକୁ ତ ମାରି ଦେଇଛନ୍ତି। ମୁଁ ଯଦି ପ୍ରତିବାଦ କରିବି, ସେମାନେ ମୋ ମଝିଆ ଭାଇଟାକୁ ମାରିଦେବେ।
ଦୁଃଖଟା ଆମର ଏମିତି ସାଥୀ ପାଲଟି ଯାଇଛି ଯେ ପିଛା ଛାଡ଼ିବାର ନା ଧରୁନି। ଏ ଛାତିଟା କେମିତି ସହିବ? ସେଇ ଉପରବାଲାକୁ ଖାଲି କହିବ, ହେ ଦଇବ, କେତେ ଦୁଃଖ ମନ ବୁଝିବ।
ଏ ଶୁଭୁଛି ନା ନାହିଁ ବା? ଏ ଘରେ କଣ କେହି ନାହାନ୍ତି ନା କଣ? ଏ ଶଳା, ଏ ପାଣି ପାଇପ୍ କାମ କରିବାଟା ଗୋଟେ ବହୁତ ଝିନଝଟିଆ କାମ ମୁଁ ଦେଖିଲିଣି। ପୁରା ବୁଲି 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 କିଏ ମିଛରେ ଫୋନ କରିକି ଡାକି ଦଉଛି, ଗଲାବେଳକୁ କିଛି କାମ ଧନ୍ଦା ନାହିଁ। ଏ ଘରେ କିଏ ଅଛ? ଏ ଶୁଭୁଛି ନା ନାହିଁ ବା? କେତେ କାମ, ସବୁଆଡୁ ଫୋନ କରୁଛନ୍ତି ସମସ୍ତେ। କରିଦେଇ ସାରିଲେଣି ପାଣି ସବୁ ପାଇପ୍ କାମ ସବୁ କରିଦେଇ ସାରିଲେଣି। ଆଉ ଡାକି ଡାକିକି ତଣ୍ଟି ଶୁଭୁନି, ସବୁ କବାଟ ଦେଇ ଦଉଛନ୍ତି, ଡାକି ଡାକିକିରି କେହି ଶୁଣିବାର ବି ନାହିଁ। ସକାଳୁ ସକାଳୁ ଫୋନ କରି ଡାକିଦେଲେ, ସେ ବୁଢ଼ା ମା ତା ନାଁ କରିକିରି ଫୋନ କରିଦେଲେ, ଘରକୁ ଆସିବ, କାମ କରିଦେଇକି ଚାଲିଯିବ। ଏଠି ଏଠି ହଉଛି, ଶୁଣିବାର ନାହିଁ। ଦେଖିବା, ଡାକିବା, ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ। କହିଦେବା ତ ଯାଇଛନ୍ତି ଘରକୁ, ପଚାରି କେମିତି କେହି ତ ଥିଲେନି। ଏ ଶୁଭୁଛି ନା ନାହିଁ ବା? ଏ ଘରେ କିଏ ଅଛ? ହେ, କି ଡାକି ସବୁ ତଣ୍ଟି ପାଟି ଶୁଖିଯିବ। ଘର ଗ୍ରିଲ ଦେଇ ଦଉଛନ୍ତି, ଘର ଭିତରେ ସବୁ ରହୁଛନ୍ତି, କି କାମ ସବୁ କରୁଛନ୍ତି ମୁଁ ବି କିଛି ବୁଝିପାରୁନି। କିଏ ଗୋଟେ ଆସିବ କରିବ, ନହେଲେ କାହାକୁ ଗୋଟେ ବସାଅ, ଜଗେଇକି ବସ, କିଏ ଗୋଟେ ଆସିବ ଡାକିବ। ଆଉ ଭିକାରି ଫିକାରି ଆସିବା, କେହି ଭିକ ମୁଠେ ବି ଦେବାକୁ କେହି ନାହାନ୍ତି। କବାଟ ଦେଇ ଦଉଛନ୍ତି, ଘରକୁ ପଳଉଛନ୍ତି ସବୁ। ହେ, କୋଉଠୁ ଗୋଟେ ଚାଲିଗଲେଣି ସବୁ, ଅଶାନ୍ତ ସବୁ ପଳେଇଲେଣି। କିରେ, କିଏ ଅଛ ନା ନାହିଁ ବା? କେତେ ଡାକିବ ବାବୁ?
କଣ ଘଣ୍ଟା ଲାଗୁଛି ଲୋ? କଣ ଏବେ ଲାଗୁଛି? କଣ ପାଇଁ ଆଇଛ ବା?
ନାରୀ କଣ୍ଠ କଣ ଶୁଭିଲାନି? ନା, ଡେରି ହଉ ପଛେ ସୁମଧୁର କଣ୍ଠ ଟିକେ ଶୁଭିଲା।
ଆରେ କିଏ ଡାକୁଛ?
ମୁଁ ପାଇପି ବାଲା। ତମର କଣ ପାଣି ବାହାରୁନି ବୋଲି ଶୁଣିଲି ତ, ସେଥିପାଇଁ ଆସିଲି। ତମ ଜାଗା ମୁଁ ଥରେ ପାଣି ପାଇପି ସେଟ୍ କରିବି, ତାପରେ ଦେଖିବ ଖାଲି ପାଣି ତ ଗଳ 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 ଖାଲି ବୋହିଯିବ ଆଉ।
ଆମର ପାଇପ୍ ଖରାପ ଇଏ କେମିତି ଜାଣିଲା? ଓ, ଇଏ ବୋଧେ କହିଥିବେ ଆଉ। ହଉ ହଉ, ଯାଉଛି ଯାଉଛି।
ଏ ଶୀଘ୍ର ଖୋଲ, କେତେ କାମ ଅଛି, ସିଆଡ଼େ ଯିବୁ ନା ମୁଁ ଏଇଠି ବସିବି ବା।
ନାଳ ବି ତମେ?
ଏ ନାଳ ନା ବା ଥାଉ, ନାଳ ବି ନାହିଁ ତା ବି ନାହିଁ, ବୁଝିଲ ନା ଗେଲି?
ହଁ। କଣ?
ତୁ ପଳେଇ ଆସିବା ଠାରୁ ମୁଁ ଫୁଲ ଦୁର୍ବଳ ତ ପେଲି ହଉଛି। ଆଉ କଣ କରିବି ଆଉ? ଭାବିଛି ଟିକେ ଏଇ ହାତକୁ କରିছে ବଳ, ଦିନ ରାତି ଖାଲି ହଂସା କଳ।
ଭଲା, ମୁଁ କଣ ମରିଗଲି କି? ତମ ହାତକୁ ଯାଉଛି କଷ୍ଟ, ଏଠି ଦୁଃଖରେ ଅଛି ତମ ମନର ମଇଳା।
କାହିଁ, ସେ ବୋଦା ମହାନ୍ତି କଣ ପାରୁନି କି?
ସେ ବାଡି ପରେ ଜଗଳିଖିଆ ଜମା ପାରୁନି।
ପାରୁନି ପାରୁନି କଣ କହୁଛୁ? କିଏ ଗେଲି, ତୁ ବା ବାହାଘର ତ 6 ବର୍ଷ ଖଣ୍ଡେ ହେଲାଣି, ପାରୁନି କଣ କହୁଛୁ?
ହେଇଯିବା।
ମୁଁ ତ ଭାବୁଥିଲି କଣ ନାହିଁ କଣ ହେଇଯିବନି ବୋଲି। ଏ ବର୍ଷକୁ ଗୋଟେ ଲେଖାଏଁ 6 ବର୍ଷ ଛଅଟା ଖଣ୍ଡେ ଛୁଆ ପିଲା ହବା କଥା। ଏ ଘରେ କଣ କିଛି ସୁଶବ୍ଦ ଶୁଭୁନି?
ହେଇବା, ଅଷ୍ଟ୍ରେଲିଆ, ଜାପାନୀ, କିରାନୀ, କଣ କେତେ ପ୍ରକାର ତେଲ ୟୁଜ କରିସାରିଲାଣି, ହେଲେ କଣ ହବ ମା?
ହଁ। ହଁ।
ଖଟି ପାରୁନି।
ଶଳା, ଜାପାନୀ ତେଲ ଥିଲା ଶୁଣିଥିଲି, ଅଷ୍ଟ୍ରେଲିଆ ତେଲ କେଉଁଠୁ ବାହାରିଲାଣି?
ହଁ।
ତା ବି ଲଗେଇଲେଣି। ଯାହା ବି ଲଗଉ କୁଆଡୁ ହବ? କିଲୋ, ସେ ମଲା ଧଣ୍ଡ ସାପ ଆଗରୁ ଯେତେ ଡିବି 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 କରିକି ଡମ୍ବରୁ ବଜେଇକି ପଦ୍ମତୋଳା ବୁଲିଲେ ସିଏ ସାପ କଣ ଉଠିବ? ହେ, ତାର ପରା ଏକ୍ସପାୟାରି ଡେଟ୍ ପଳେଇଲାଣି। ହଉ, ଛାଡ଼ ଛାଡ଼ ଛାଡ଼, ତୁ ସେ କଥା ଛାଡ଼।
କଣ?
ଏବେ ଟିକେ ଦେଖେଇଦେ, ମୁଁ ଟିକେ ଦେଖିଦିଏ।
କଣ ବା ଏଇଠି?
ଆଉ ଏଇଠି ଟିକେ ଦେଖାନି ନା, ମୁଁ ଦେଖିବି।
ଆଉ କହୁଛ ବା କଣ ଏଇଠି ଖୋଲିବେ ନା କଣ ପାରିବିନା?
ଆଉ ଯେଉଁଠି ଖରାପ ହେଇଛି ସେଇଠି ସିନା ଦେଖେଇଲେ ମୁଁ ସେଟିଂଟା କରିବି, ତାପରେ ଖାଲି ଅଳଗଳିକି ବୁଲିଯିବ ତୁ ଦେଖିବୁ।
ହଉ ହଉ, ତମେ ଜଲ୍ଦି ଚଳ, ମତେ ନା ପ୍ରବଳ ଶୋଷ। ଆରେ ଆସୁନା।
ମୁଁ ଏଠି ପହଞ୍ଚିବା ଠାରୁ ତୋତେ ଦେଖିକି ଜାଣି ସାରିଲି ପ୍ରବଳ ଶୋଷ। ତୁ ଯେମିତି ବିକିଳିଆ ହେଇକି ଅଛୁ, ଆଉ ପାଇଲା ମାତ୍ରେ ପାଇପ ଅଗକୁ ଛିଣ୍ଡେଇ ଦବୁ ବୋଧେ କାମୁଡ଼ିକି।
ହେଇଠି ଡେରି କାଇଁ କରୁଛ ଯେ? ମତେ ପରା ପ୍ରବଳ ଶୋଷ।
ଗେଲି, ଏତେ କଣ ଦଉଛୁ ତୁ? ଟିକେ ଧୈର୍ଯ୍ୟ ଧର, ମୁଁ ପାଇପ କାଢିବା ପର୍ଯ୍ୟନ୍ତ ଦେ। ଏମିତି ଶୋଷ କାଢିବି ତାହେଲେ କାଢିଦବା, ଆଉ କାଇଁ ରଖିବା ଆଉ?
ପ୍ରବଳ ଶୋଷ।
ହଉ, କାଢିଲି।
ଏ ଶ୍ୱଶୁରଙ୍କ ପାଇପି ବାଲାଟାକୁ ପଠେଇକିନି ପାଇପି ଫିଟିଂ ଗଲା ନା ନା।
ନା, କଚ କଚ ଶୁଭୁଛି। ଲୋ, କବାଟଟା କାହିଁକି ଦେଇ ଦେଇଛୁ କିଲୋ? ଲୋ, ପାଇପ୍ ଫିଟିଂ କରୁଛି ନା ତୋ ଠେଇ ଫିଟିଂ କରୁଛି ଲୋ? ଏ ଗେଲି ଲୋ, କବାଟ ଖୋଲ।
ସେ ଆସିଲାନି କଣ ବୁଢା?
ଏ ରହ।
କଣ ବା?
ପାଇପ୍ ଏବେ ଫିଟିଂ କଲି, ପାଣି ବାହାରିନି। ବୁଢା ମତେ ମଜୁର ଦବ ନା ତୁ?
ଏଇଠି ସେ ବୁଢା
କବାଟ ଖୋଲ।
ତୁ ଗେଲି, ତୁ କଣ କହିଲୁ? ବୁଢା ଆଇଲାଣି? ରହ, ତୁ ପଳା, ତୁ ସେ କଣ କରିବୁ? ତୁ ଯାହା କହିଲୁନି, ମତେ ମାଡ଼ ଖାଇବ ବୁଢା ଆଇଲେ ତାରି ନାହିଁ ତୋତେ। ତୁ ଗୋଟେ କାମ କଲୁ, ଆଉ
ମୁଁ ଖୋଲୁଛି।
ନା।
ଆରେ ଯାଉଛି ଯାଉଛି।
ନା, ତୁ ଗୋଟେ କାମ କର, ସବୁ ଗୋଟେ ମତେ କହିଲୁ, ତୁ ଗୋଟେ କାମ କର, ତୁ ଯା, କବାଟ ଧୀରେ ଖୋଲିବୁ, ଟିକେ ଲେଟ୍ କରିକି ଯିବୁ। ଆଉ କଣ ଗୋଟେ ବ୍ୟବସ୍ଥା କର, ଆଉ ବାଟ ମାଡ଼ ଖାଇବୁ ମତେ। ହେ ଗୋବିନ୍ଦ ଚକ୍ରଧର ଭାଇ, ମତେ ଟିକେ ପାରି କରିଦିଅ ପ୍ରଭୁ। ତୁ ଧୀରେ ଯା, କବାଟ ଖୋଲିବୁ ହେଲା।
ଆରେ ଯାଉଛି ଯାଉଛି। ମଲା, କାଇଁ ଗୁଡ଼ା କରୁଥିଲ?
ଆଉ
କିଛି
ଗେଲି, ତୋ ଦେହ ହାତ କଣ ଉଷୁମିଳିଆ ଉଷୁମିଳିଆ ନା କିଛି କଣ ହଉଥିଲା କି?
ହଁ? ମୁଁ ପରା ଗୁରୁଟି ବାବାଙ୍କ ସେବା କରୁଥିଲି।
ହଁ।
ହେଇଠି ପୁଅଟିଏ ପାଇଁ ପରା ମାନସିକ କରୁଥିଲି।
ଇସା ପୁଅ ଦବା ଲୋକ ତ ମୁଁ। ଆଚ୍ଛା, ମୁଁ 6 ବର୍ଷ ହେଲା ବାହା ହେଇନି, କାଇଁ ଦିନେ ନା ଦିନେ ତ ପଛକୁ ସୁଇଟା ଡାକିଲୁ। ଲୋ, ପୁଅ ତ ଦବା ଲୋକ ମୁଁ, ପୁଣି ପୁଅ କିଏ ଦବ?
ଆରେ ତମେ ଦବ, ମୁଁ ଦେବି।
ଶଳା ଆମର 6 ବର୍ଷ ହେଲା ବାହା ହେଲିଣି, ଶଳା ତକିଆକୁ କୁଣ୍ଢେଇକି ଶୋଉଛି, ଶଳା ମାଇ କୁତିଟାକୁ ବି କୁଣ୍ଢେଇକି ଶୋଉଛି। ଆଲୋ ଗେଲି।
କଣ ବା?
ଆଚ୍ଛା, ତ ସେ ଗୁରୁଣ୍ଡି ଗୋପାଳ କହିଛନ୍ତି ମାନେ, ହଁ ନା, ମତେ ଏଇ ପୁଅ ଦବାକୁ ପଡିବ ଏ ପୁଅ ଆଉ। ହଁ,
କଣ ବା?
ଏଇଠି ଦେଇଦେବି।
ନାଇଁ ନାଇଁ ନାଇଁ।
ଆଉ?
ଏବେ ନୁହଁ।
ଆଉ କେବେ? ମୁଁ ନା ଗୋଟେ ନଦେଲେ, ଗୁରୁଣ୍ଡି ଗୋପାଳ କହିଛନ୍ତି, ଗୋଟେ ଅସମ୍ମାନ ହବନି? ହଁ, ଦବାକୁ ପଡିବ ନା।
ମୁଁ ପରା ଏବେ ନେଇଛି।
କି ଶଳା ନେଇଛି କହିଲେ ଲୋ ଗେଲି।
ଏ ଯୋଗନି ଛୁଆ।
ମୁଁ ତ ଘରେ ନଥିଲି, ତତେ ଦେଲା କିଏ?
ଆରେ ମୁଁ ଗୁରୁଟି ବାବାଙ୍କ ବିଭୂତି ନେଇଛି।
ବୁଝିଲୁ ନା ଲୋ ଗେଲି? ଲୋ, ସେ ବିଭୂତି ହବ।
କଣ ବୁଝିଲା? ଏ ଦିନଟା
ଲୋ, ମୁଁ ପା ଥରେ କୁଣ୍ଡେଇ ପକେଇଲେ ଚାରିଟା ଛୁଆ ହବ।
ହେଇଠି ଏମିତି ଦିନରେ ଦବା ନେବା କଲେ ନା ଛୁଆଟା ପୁରା ବାଳୁତଳ ହବ।
ଏ ଶଳା ଖାଇଲା। ଲୋ ଶଳା, ମୁଁ ବାଳ ଅନ୍ଧାର କଣା। ଲୋ ଶଳା, ରାତି ହେଲେ ମୋ କାଳ ଭାରି ଖରାପ। ଶଳା ଏଣୁ ତେଣୁ କୁଣ୍ଡେଇ ପକେଇନି, କହୁଛି କଣ ହବ। ଲୋ, ତୁ ସେ ଦିନ କଥା କହ, ମାନେ ମୋର ସେଇ ଦିନର ହଉ ବରକ ସେ ବାରକା ବିଚା ହଉ ଆ ତଳେ ଦେ।
ହେଇଠି ମୁଁ ଥରେ ପରା କହିଲି ଏବେ ନେଇଛି, ନେଇପାରିବିନି।
ଶଳା, ମୁଁ ତ ଦବା ଲୋକ, ତୁ ରାଜି ହଉନୁ କାଇଁ? ତୋର ଅସୁବିଧା କଣ ହଉଛି?
ମୁଁ ପରା ଏବେ ନେଇଛି।
ନା, ମନ ହେଇଛି ମାନେ ମୁଁ ତ ଦେବି ଆଉ।
ଗୋବିନ୍ଦ, ମତେ ବଞ୍ଚା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଚିତ୍କାର ଶୁଣିକି ଶ୍ରୀକୃଷ୍ଣ ସାଜି ବନ୍ଦାଣ ପାଇଗଲେ ନା କଣ? ହଁ, ଏ ଠାକୁର ଗୁରୁଣ୍ଡି ଗୁରୁଣ୍ଡି ଆସିଲେଣି।
ମେ ପେଟ, ମେ ପେଟ।
ହେ ପ୍ରଭୁ, ଇଏ ପ୍ରଭୁ ଗେଲି, ଇଏ କୃଷ୍ଣ କଣ ଏମିତିକା ଅବସ୍ଥା? ଆଚ୍ଛା ପ୍ରଭୁ, ମୋର ଗୋଟିଏ ବୋଲି ସ୍ତ୍ରୀ କଣ ପେଡ଼ିବେ କହୁଛନ୍ତି? ତାହେଲେ କଣ?
କିକିରା ନାତିରିବି, କିକିରା ନାତିରିବି।
ଇଏ କହିଲେନି ନାତି ଆନ୍ତି। ହେ ପ୍ରଭୁ,
କିକିରା ନାତିରିବି।
ମୋର ଡାଲା ବାଜୁଛି, ମୁଁ ନାତିନେ ସମ୍ଭାଳି ପାରିବି? ତାପରେ ମୁଁ ଯଦି ମରିଯାଏ, ମୋ ଗେଲିଟା ମା ହବ କେମିତି?
ହରିଓମ, ମୁଇଁ କ୍ରୀଡ଼ିବି।
କଣ ହେଲା? ତୁମେ କରିବ? ମୁଁ ଦେଖୁଛି ପ୍ରଭୁ, ତୁମଙ୍କର ଭାରି ନାଳୁଆ ଦୋଷ ଜାଣି।
ହରିଓମ।
ଗୋପର ଶହ ଶହ ନାରୀଙ୍କ ଲୀଳା କରିଥିଲ ବୋଲି ତୁମ ମୋ ସ୍ତ୍ରୀକୁ କରିବ? ଏ ଥାନାର ଦେଇଦେବି।
ବାବାଙ୍କ କଥା।
ଆଉ
ବାବା କହୁଛନ୍ତି ସ୍ତ୍ରୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହରେ ସବୁ କରିବ।
ଦିଅନ୍ତି ତାକୁ।
ଆଁ? ଆଚ୍ଛା ଗେଲି, ଇଏ ଶ୍ରୀକୃଷ୍ଣ ପାଇଖାନା ଯାଇଥିଲେ କି? ଅଧା ନଙ୍ଗଳା ଲୋକେ ପାଣି ସେ ପାଞ୍ଚେଇ କରନ୍ତୁ।
ହରିଓମ, କିକିରା ନାତିବି।
ଏ ସାପୁ ପ୍ରଭୁ ପୁଣି କହୁଛନ୍ତି ମତେ ନାଚିବେ, ମୋର ଅବସ୍ଥା ଅଛି ନା?
କିକିରା ନାତିବି।
ହାଁ?
ବାବାଙ୍କ କଥା ବୁଝିବ ନା। ବାବା କହୁଛନ୍ତି ଦୁଇଟି ଗଦା ଦେବେ, ସେ ଗଦା ଦେଲେ ଆମର ପୁଅ ହବ।
ଏ ମୁଁ ଜାଣିନି ସା, ମୁଁ ଏତେ କଥା ସା, ମୁଁ ତାଙ୍କ ଉପରେ ଅସନ୍ତୁଷ୍ଟ ହଉଛି। ହଉ ପ୍ରଭୁ, ତମେ କି ସାରଥି ବାବା ଚେର ଦବ ବୋଧେ? ହଁ, ଆରେ ତୁ ଏତେ କଥା ଜାଣି ତୋ ହିତ ପାଇଁ ଆଉ। ହଉ। ପ୍ରଭୁ, ପ୍ରଭୁ, ଚେର ଦିଅ।
ଆଉ ଆଉ ମାନଦାର କୁରାଇଶ।
ଏ ପ୍ରଭୁ, ଗେଲି ୟାକୁ କହିଲେନି ମଳଦ୍ୱାର ପୁରେଇବା ନାହିଁ, କେମିତି ପୁରେଇବ?
No, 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 no.
ଦରକାର ନାହିଁ।
ଆରେ ବାବା କହିଲେ ଏଇଟା ମେଲ, ଏଇଟା ଫିମେଲ।
ମାଟ୍ରୁସ ବେଶିକି ଖବିଶ।
ଲୋ ଗେଲି, କହିଲେନି ସେ ମୁଁ ତତେ ଖୋବିବି ନା ତୁ ମତେ ଖୋବିବୁ?
ମାଟ୍ରୁସ ବସି ଖବିଶ। ହଁ, ମାଟ୍ରୁସ ବେଶିକି ଖବିଶ।
ଗେଲି, କିଏ ଖୋବିବ ଲୋ? ତୁ ଖୋବିବୁ ନା ମୁଁ ତତେ ଖୋବିବି?
ବାବାଙ୍କ ଭାଷାଟା କିଛି ବୁଝିପାରି ଖାଲି କରିଦଉ।
ତୁ ବୁଝା।
ବାବା କହିଲେ ଚେର ଭଳି ଏପଟ ସେପଟ ହେଇଗଲେ ସବୁ ଗଡ଼ବଡ଼ ହେଇଯିବ। ହଁ।
ଏ ଏ ଏ, ତୋର କାଛିଆ ଘୋର କି ଘୋର, ଘୋର କି ଘୋର, କାଛିଆ ଘୋର କି ଘୋର। ହଁ।
ଲୋ ଗେଲି, ଲୋ ମୋ ଧୋତି କାଛିଆ ଖୋଲିବା ପାଇଁ କହିଲେ, ମୋ ଇଞ୍ଜିନ ଫିଞ୍ଜିନ ସିଜ୍ କରିବ ନା କଣ?
ହରିଓମ।
ଗୋବରି ଖିଆ ଗାଡି ପଡା କିଛି ବୁଝିପାରୁନି। କେତେ କହିବ ଯୋଗାଡ଼ି ଖିଆ?
ଆଉ କଣ?
ବାବା କହିଲେ 2500 ଟଙ୍କା ଦିଅ, ସେ ଗାଡି ଭଡା କରି ବୃନ୍ଦାବନ ଯିବେ।
ଇସା ଭଗବାନ, ଆଜିକାଲି ପୁଣି ଗାଡି ଭଡା କରି ଗାଡି।
କଣ?
ଏ ଭଗବାନ, ପୁଣି ଗାଡି ଭଡା।
ବେଶୀ ଗପନି, ଆଗ ପଇସା ଦିଅ ବାବା ଦିଅ। କୋଉଠି ପୁରେଇଛ?
ହେ ମୁଁ ଅଣ୍ଡ୍ରଏଡ ଭିତରେ।
ଏ ଗୋପାଳ ଭାଇ।
ନା।
ଶଳା ମୋର ଏ ଶଳା ତ କହିଥିଲା ଚେରମୂଳିକା, ଶଳା କହୁଛି ରେ ବାବି। ଏଇ ହବ ଯୋଉଟା ଆଉ ଖାଇବ ଆଉ।
ହଁ।
ମୁଁ ସୁଧ ଆଦାୟ କରିବି, ଛାଡ଼ିବିନି।
ଆଉ ଦବ ନା ମୁଁ ଯିବି? ଦିଅ ସେ ଚେରମୂଳି।
ତୁ ଗୋଟେ ଖାଇଦେ, ମୁଁ ଗୋଟେ ଖାଇଦେବି।
ଟିକେ ଟିକେ ଖାଇବ, ସବୁ ଏକାଥରେ ଖାଇବନି।
ହଉ। ଦେଲି। ମତେ କାହିଁକି ଲେଡିସ୍ ଲେଡିସ୍ ଲାଗିଲାଣି?
ଏଇ ମତେ ବି ଭାରି ଅଜବ ଅଜବ ଲାଗୁଛି।
ହେ ପ୍ରଭୁ!
ମତେ ଯେମିତି ଲାଗୁଛି ମୁଁ ଗୋଟେ